ଧରା ପଡ଼ିଗଲେ ପ୍ରଧାନ ଶିକ୍ଷକ, ମହଙ୍ଗା ପଡ଼ିଲା ମିଛ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅଧିକ ଦେଖାଇବା ପାଇଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରୁ ଭଡ଼ାରେ ଆଣିଥିଲେ ଛାତ୍ରଛାତ୍ରୀ। 14 ଜଣ ଛାତ୍ରଛାତ୍ରୀଙ୍କ ବଦଳରେ ଉପସ୍ଥାନରେ ଦେଖାଉଥିଲେ 28 ଜଣ ଛାତ୍ରଛାତ୍ରୀ। ଗତ 20 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଧାନ ଶିକ୍ଷକ ଅନୁପସ୍ଥିତ ପିଲାଙ୍କ ନାଁ ଓ ଠିକଣା ସ୍କୁଲ ରେକର୍ଡରୁ କାଟି ଦେଇଥିଲେ। ତେବେ ତଦନ୍ତ ବେଳେ ଜଣାପଡ଼ିଥିଲା, ଏମାନେ ସବୁ ଭୂତ ପିଲା ଥିଲେ।
ସେଇଦିନ ସନ୍ଧ୍ୟାରେ ସେମାନଙ୍କର ପ୍ୟାରେଣ୍ଟସ୍ ଆମକୁ ଆସି କମ୍ପ୍ଲେନ୍ କଲେ, ପିଲାମାନେ ଆମର ଦେଖାଯାଉନାହାନ୍ତି, ଯେ HM କୁଆଡ଼େ ଅନ୍ୟ ସ୍କୁଲକୁ ପଠେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।
ଆଚ୍ଛା, କେତେଟା ପିଲା ଆପଣ ସ୍କୁଲରୁ ଯାଇଥିଲେ ସେଦିନ?
ମିନିମମ୍ 4ରୁ 5 ପିଲା ଆମର ସ୍କୁଲରୁ ଯାଇଛନ୍ତି।
ଆଚ୍ଛା, ଉପସ୍ଥାପନ ପଡ଼ିଥିଲା ଆପଣ ସ୍କୁଲରେ?
ସେଦିନ ଯେହେତୁ ପିଲାମାନେ ନଥିଲେ, ଆମେ ପଚାରିଲୁ HMକୁ, କହିଲାରୁ ପ୍ରେଜେଣ୍ଟ ପକେଇଦିଅ, ତାପରେ ମୁଁ ବୁଝିବି ବୋଲିକି ସେ କହିଲେ।
20 ତାରିଖ ଦିନ ତମକୁ କିଏ ନେଇକି ଯାଇଥିଲା?
ଦିଦି।
କୋଉ ଦିଦି?
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟମଣି ଖରା ନେଇକି ଯାଇଥିଲେ। କ'ଣ ପାଇଁ ନେଇକି ଗଲେ?
ଅଫିସର ପ୍ରୋବ୍ଲେମ୍ ଥିଲା।
ଆଚ୍ଛା, କୋଉଠି ନେଇକି ଯାଇଥିଲେ?
ଗାଧୁଆଗୁଡ଼ା ସାର୍।
ଆଚ୍ଛା, ଗାଧୁଆଗୁଡ଼ା ସ୍କୁଲ ନେଇକି ଯାଇଥିଲେ।
ହଁ ସାର୍।
କ'ଣ ଫୁଲ ତୋଳା ନେଇକି ଯାଇଥିଲ ତମେ?
ନା ସାର୍।
ଫୁଲ ତୋଳା ନେଇକି ଯାଇନଥିଲ?
ନା ସାର୍।
ଆଚ୍ଛା, ସେଠି ଗାଧୁଆଗୁଡ଼ା ତମର କ'ଣ ନାଁ ଦିଆଗଲା?
ରମିନା ନାଚକ ସାର୍।
କ'ଣ?
ରମିନା ନାଚକ ସାର୍।
ତଦନ୍ତରେ ମିଛ ପଦାକୁ ଆସିବା ପରେ ପ୍ରଧାନ ଶିକ୍ଷକଙ୍କ ସମେତ ସହଯୋଗ କରିଥିବା CRCC ଏବଂ 2 ଜଣ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। କୋରାପୁଟରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।